ସାଙ୍ଗମାନେ, ଆଜି ଆମ ରେଷ୍ଟୁରାଣ୍ଟକୁ ଜଣେ ସ୍ପେଶାଲ ଗେଷ୍ଟ ଆସିଛନ୍ତି। ସିଏ ୟୁଏସ୍ରେ ରହୁଛନ୍ତି। ସାଙ୍ଗମାନେ, ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ। କେମିତି ଅଛନ୍ତି ଆପଣମାନେ? ଇଏ ହେଉଛନ୍ତି ଆମର ମାଷ୍ଟର ଦିଦି। ସେମାନେ ସବୁ ପାଠ ପଢୁଛନ୍ତି ପିଲା। ଦେଖିଦିଅ, ହାଏ କରେ।
ସେ କଣ ଭୟ କରି ଯାଉଛି ଆଉ।
ହଉ ଚାଲ, ସମୟ ହେଇଗଲାଣି ସାଙ୍ଗମାନେ, ଚାଲନ୍ତୁ ଯିବା ଏବେ ରେଷ୍ଟୁରାଣ୍ଟକୁ। ତାପରେ ଦେଖିବା ରେଷ୍ଟୁରାଣ୍ଟରେ କ'ଣ କ'ଣ ହେଉଛି। ତ ସାଙ୍ଗମାନେ, ଏବେ ମୁଁ ଚାଲିଲି ରେଷ୍ଟୁରାଣ୍ଟକୁ। ବର୍ତ୍ତମାନ ଅଧା ରାସ୍ତାରେ ଅଛି। କାଲି କେଉଁ ଟାଇପ୍ର ରେଷ୍ଟୁରାଣ୍ଟରେ ଗେଷ୍ଟ ଥିଲେ, ଆପଣମାନେ ତ କାଲିର ବ୍ଲଗ୍ରେ ଦେଖିଥିବେ। ଆଜି ଦେଖିବା ରେଷ୍ଟୁରାଣ୍ଟରେ କ'ଣ କ'ଣ କାମ ଅଛି ଆଉ ରେଷ୍ଟୁରାଣ୍ଟ ଓପେନ୍ ହେବା ପରେ କେଉଁ କେଉଁ ଗେଷ୍ଟ ଆଜି, କେଉଁ ଟାଇପ୍ର ଗେଷ୍ଟ ଆଜି ଆସୁଛନ୍ତି। ତ ସାଙ୍ଗମାନେ, ରେଷ୍ଟୁରାଣ୍ଟରେ ଆସିକି ପହଞ୍ଚିଗଲି। ଏବେ ଆରମ୍ଭ ହେଇଯିବ ଆମର କାମ। ମୋ ପାଇଁ ତ ପିଆଜ ଏଇଠି ଟୋପିଆଟେ ପୁରା ଥୁଆ ହେଇଛି। ସାଙ୍ଗମାନେ, ଏବେ ଆମର ସବୁ କଟିଂ ଚାଲିଛି। କଟିଂ ସରିଲା ପରେ ଆରମ୍ଭ ହେବ ପ୍ରିପାରେସନର ପ୍ରୋସେସ୍। ଦେଖନ୍ତୁ, ଆମର କୁକ୍ ପଳେଇ ଆସିଲେଣି। ହ୍ୟାଲୋ।
ଭାଇମାନେ, ଭଲ ଅଛନ୍ତି?
ସବୁ ଭଲ ଅଛନ୍ତି। ଏଇଟା କ'ଣ?
ଏଇଟା ହେଲା ମସଲା।
ଏଇଟା?
ଏଇଟା ହେଲା ଆଳୁ କୁର୍ମା।
ଆଉ ସେଇଟା ପୋଟଳ ଛଣା ହେଉଛି।
ପୋଟଳ ଛଣା ହଉଛି।
ପୋଟଳ ଆଳୁ କଷା ହବ। ଆଁ? ଜୟ ଶ୍ରୀ ଜଗନ୍ନାଥ। ହଁ, ଚିଙ୍ଗୁଡ଼ି ରେଡ଼ି, କଙ୍କଡ଼ା, ସାଧା ଆଇଟମ୍ ରେଡ଼ି, କଙ୍କଡ଼ା, ଚିକେନ, ରାଜେନ୍ଦ୍ର ରେଡ଼ି। ସାଙ୍ଗମାନେ, ସବୁ ଆଇଟମ୍ ଆମର ରେଡ଼ି ହେଇଗଲାଣି। ଏବେ ଚାଲନ୍ତୁ ରେଷ୍ଟୁରାଣ୍ଟ ଓପେନ୍ କରିବା। ଏଠି ଦେଖନ୍ତୁ, କଙ୍କଡ଼ା, ଚିଙ୍ଗୁଡ଼ି, ଚିକେନ, ମାଛ ସବୁ ରେଡ଼ି ହେଇଗଲାଣି। ଏବେ ଚାଲନ୍ତୁ ଦୋକାନ ଖୋଲିବା, ରେଷ୍ଟୁରାଣ୍ଟ କରିବା ଓପେନ୍। କି ଧରିଲି। ସାଙ୍ଗମାନେ, ଆଜି ଆମ ରେଷ୍ଟୁରାଣ୍ଟକୁ ଜଣେ ସ୍ପେଶାଲ ଗେଷ୍ଟ ଆସିଛନ୍ତି। ସିଏ ୟୁଏସ୍ରେ ରହୁଛନ୍ତି। ବହୁତ ଦିନ ପରେ ବାଲୁଗାଁ ଆସିଛନ୍ତି। ତ ଆସିଥିଲେ ଆମ ରେଷ୍ଟୁରାଣ୍ଟକୁ କଙ୍କଡ଼ା ଖାଇବା ପାଇଁ। ତ ତାଙ୍କର କଙ୍କଡ଼ା ବନା ହେଇଗଲାଣି। ଏବେ ଚାଲନ୍ତୁ ତାଙ୍କୁ ସର୍ଭ କରିବା କଙ୍କଡ଼ା, ଆଉ ଖାଇସାରିବା ପରେ କ'ଣ କହୁଛନ୍ତି ତାଙ୍କେ ଦେଖିବା।
ଭଲ ଅଛି, ଭଲ ଲାଗେ।
ସାର୍, ଆପଣ ଫାର୍ଷ୍ଟ ଟାଇମ୍ ଖାଇଲେ ବୋଧେ?
ଏଇଠି ମୁଁ ମତେ ସେପଟ ରେଷ୍ଟୁରାଣ୍ଟରେ ଖାଇନଥିଲି 8-10 ବର୍ଷ।
ବର୍ତ୍ତମାନ କେମିତି ଲାଗିଲା?
ଏବେ ବହୁତ ଭଲ।
Thank you.
Staff ଛୋଟ ଜାଗାରେ ଏଇଟା ଭଲ ଲାଗେ। ଆଉ ୟୁଏସ୍ ଆମର ପାଇଁ ଘରେ ଆମର ରେଷ୍ଟୁରାଣ୍ଟ।
ନାଇଁ, ଏବେ କହ। ହଁ।
ଏବେ ଡିପ୍ରେସନରେ ଅଛି, ଡିପ୍ରେସନରେ ଅଛି।
ଡିପ୍ରେସନ।
ସକାଳେ ମୁଁ କଥା ହେବା।
ଓକେ। ସାଙ୍ଗମାନେ, ସେ ଡିପ୍ରେସନରେ ଅଛି, ସେ ସକାଳେ କଥା ହେବ। ବର୍ତ୍ତମାନ ମୋ ଡ୍ୟୁଟି ସରିଲା, ମୁଁ ଯାଉଛି ଘରକୁ। ସିଏ ଅଛି ଫୁଲ୍ ଡିପ୍ରେସନରେ। ସାଙ୍ଗମାନେ, ଫାଇନାଲି ଏଣ୍ଡ ଅଫ୍ ଡେ, ଆଜିର ଡ୍ୟୁଟି ସରିଲା। ମୁଁ ବର୍ତ୍ତମାନ ଯାଉଛି ଘରକୁ। ବର୍ତ୍ତମାନ ଆମ ଗାଁରେ ଯେଉଁ ଯାତ୍ରା ପଡ଼ିଛି, ସେଇଠି ଟିକେ ଯାତ୍ରା ପଡ଼ିଆରେ ଯାଇକି ଟିକେ ହିଲି ହିଲି ହେଇଯିବି, ତାପରେ ଘରେ ଯାଇକି ଶୋଇପଡ଼ିବି। ତ ଆଜିର ଭିଡ଼ିଓରେ ଏତିକି, ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହିଲି।